ॐ स्तुता मया वरदा वेदमाता प्रचोदयन्तं पावमानी द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्म लोकम्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ହରିବଂଶର ପାଠ ଏଭଳି ଗୋଟେ ଶାସ୍ତ୍ର ଯାହା ଓଡ଼ିଶାର ଜନମାନସକୁ ପ୍ରଭାବିତ କରେ। କୁହାଯାଏ ହରିବଂଶ ପାଠ ଯେଉଁ ଘରେ କରାଯାଏ, ହରିଙ୍କର ବଂଶର ଗୁଣାବଳୀ, ତାଙ୍କର କୀର୍ତ୍ତନ, ତାଙ୍କର ଧ୍ୟାନ, ତାଙ୍କର ପ୍ରଚାର ପ୍ରସାର ଯେଉଁ ଗୃହରେ, ଯେଉଁ ଗ୍ରାମରେ କରାଯାଏ, ସେଇ ଗୃହରେ କେବେ ମଧ୍ୟ ସନ୍ତାନ ହାନି ହୁଏ ନାହିଁ, ସନ୍ତାନ ସୁସନ୍ତତା ସନ୍ତାନ ପ୍ରାପ୍ତି ହୁଅନ୍ତି। ସେଇ ହରିବଂଶ ପାଠ ଅତ୍ୟନ୍ତ ପୁଣ୍ୟକାରକ। ଏବଂ ଆଜି ଆମେ ପହଞ୍ଚିଛୁ ଅସ୍ତରଙ୍ଗ ବ୍ଲକର ଏଭଳି
କେନ୍ଦ୍ରାବଳି ପଞ୍ଚାୟତ,
କେନ୍ଦ୍ରାବଳି ପଞ୍ଚାୟତରେ ଆମେ ନୂଆ ସାହି ଗ୍ରାମରେ ପହଞ୍ଚିଛୁ।
ନୂଆସାହି ଗ୍ରାମରେ।
ଆପଣମାନେ ଦେଖିନିଅନ୍ତୁ, ସୂର୍ଯ୍ୟକାନ୍ତ ମିଶ୍ର ମହୋଦୟ ଆଜି ହରିବଂଶ ଟିକେ ପାଠ କରିବେ, ଆପଣ ଶୁଣି ନିଅନ୍ତୁ। ସେ ହରିବଂଶକୁ ଆମେ ଯଦି ଗୃହରେ ଶୁଣିବା, ପାଠ କରିବା, ତାହେଲେ ଆମ ଗୃହ ପାଇଁ ଅତ୍ୟନ୍ତ ଶୁଭ। ଏବଂ ଯେଉଁ ନୂତନ ଗୃହ ନିର୍ମାଣ ହଉ କି ନୂତନ ଜାଗାରେ ବସତି ସ୍ଥାପନ ହଉ, ସେ ଜାଗାରେ ହରିବଂଶ ପାଠ ଆମର ଓଡ଼ିଶାର ସଂସ୍କୃତି ଚଳଣି। ଆସନ୍ତୁ ଶୁଣିବା।
ଶୁଣ ଆଏ ପରୀକ୍ଷିତ ନାରଦ ଶାପରେ ସେ ଦୁଇ ଗନ୍ଧର୍ବ ଜନ୍ମିଥିଲେ ଅବନୀରେ। ନାରାୟଣ ଦାସ ସେ ପଦ୍ମ ପାଦେ ଶରଣ, ନାରାୟଣ ଦାସ। ବୋଲାନନ୍ଦେ ହରି ବୋଲ।
ହରି ବୋଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କେତେ ସୁନ୍ଦର ଭାବରେ ଆମ ଓଡ଼ିଆ ସଂସ୍କୃତି ହରିବଂଶର ଏ ସୁନ୍ଦର ଯେଉଁ କଥା ଆମର ବ୍ରାହ୍ମଣ ପଣ୍ଡିତ ଶୁଣେଇଲେ। ଏ ହରିବଂଶ ଶୁଣିବାର ତାତ୍ପର୍ଯ୍ୟ ହେଉଛି ଯେ ଆମ ଘରେ ମଧ୍ୟ ହରିଙ୍କ ବଂଶରେ ଯେଭଳି ସୁପୁତ୍ରମାନେ ସୁକନ୍ୟାମାନେ ଜନ୍ମଲାଭ କରିଛନ୍ତି, ଏହି ପାଠ ପଢ଼ିବା ଦ୍ୱାରା ଆମ ପରିବାରରେ ମଧ୍ୟ ସେଇଭଳି ସଂସ୍କାର ସମ୍ପନ୍ନ ସନ୍ତାନ ସନ୍ତତିମାନେ ଜନ୍ମଲାଭ କରନ୍ତୁ, ଯେଉଁମାନଙ୍କ ଭିତରେ ମାତୃଭକ୍ତ, ପିତୃଭକ୍ତ, ଗୁରୁଭକ୍ତି, ରାଷ୍ଟ୍ରଭକ୍ତି ଏବଂ ଅତିଥି ଦେବଭବର ଭାବନା ରହିଥିବ। ସେହି କନ୍ୟା ଏବଂ ପୁତ୍ରମାନଙ୍କ ଦ୍ୱାରା ଆମ ପରିବାରର କୂଳର ମର୍ଯ୍ୟାଦା ବଢ଼ିବ। ସେଇଥିପାଇଁ ହରିବଂଶ ଆମ ଘରେ ପାଠ କରାଯାଏ। ଏଇ ପାଠ ଭଗବାନ ରାମଙ୍କ ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ରାମ ଏବଂ କୃଷ୍ଣ, ଆମେ କେବଳ ହରି କେବଳ ତ ଏଠି ପାଠ କରୁଛି କୃଷ୍ଣ, କିନ୍ତୁ ମୁଁ ଗୋଟେ ଆପଣଙ୍କୁ କହୁଛି ଯେ ଭଗବାନ ରାମ କୃଷ୍ଣ ଯେତେ ତାଙ୍କର ଗୁଣାବଳୀ ଆମେ ଶୁଣୁଛୁ ଯେ ତାଙ୍କ ପରିବାରରେ ସେ ଜନ୍ମ ନେଇଛନ୍ତି, ଯେ କେବଳ ଦଶରଥ, ହଁ, କୈକେୟୀ, ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଇଏ ତାଙ୍କ ଗର୍ଭରୁ କେବଳ ଇଏ ଗୋଟେ ଦିନରେ ଜନ୍ମ ଲାଭ କରିନାହାନ୍ତି।
କୃଷ୍ଣଙ୍କ ବିଷୟ।
ଇଏ ଜନ୍ମ ଜନ୍ମାନ୍ତର ଯେଉଁ ସମ୍ପର୍କ ରହିଛି, ସେଇ ସୂର୍ଯ୍ୟବଂଶ ହୁଅନ୍ତୁ, ଚନ୍ଦ୍ରବଂଶୀ ହୁଅନ୍ତୁ, ସେମାନେ ଯେଉଁ ପୂଜା ପାଠ, ତର୍ପଣ, ଜ୍ଞାନ ଯଜ୍ଞ ଯେଉଁ କରୁଥିଲେ, ଶାସ୍ତ୍ର ଆଲୋଚନା କରୁଥିଲେ, ତା ଫଳରେ ସେଇ ଗୃହରେ ସେଭଳି ଉତ୍ତମ ସନ୍ତାନ ସନ୍ତତି ମାନେ ଜନ୍ମଲାଭ କଲେ। ଯୋଉଠି ରାଜା ଦିଲୀପ ଯିଏ ମାନେ ଗୋ ସେବା ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେବା ପାଇଁ ପ୍ରସ୍ତୁତ ରହିଲେ, ଯୋଉଠି ରଘୁରାଜା ରହିଲେ, ଯୋଉ ଯାହାଙ୍କର କଥା ରହୁଛି ରଘୁକୁଲ ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଇ। ତେଣୁ ଏଇଭଳି ଗୋଟିଏ ହରିବଂଶ, କୃଷ୍ଣବଂଶ, ରାମବଂଶ, ଭଗବାନ ନାରାୟଣଙ୍କ ଯୋଉ ବଂଶ, ସେ ବଂଶ ଗୁଣାବଳୀ ଆପଣ ହରିବଂଶରେ ପାଠ ପଢ଼ିବେ, ଜାଣିବେ। ତେଣୁ ଆମେମାନେ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବୁ, ପରିବାରରେ ହରିବଂଶକୁ ପାଠ କରନ୍ତୁ, ପୂଜା କରନ୍ତୁ ଏବଂ ଗୋଟେ ଆଧ୍ୟାତ୍ମିକ ସଂସ୍କାରର ବାତାବରଣ ପରିବାରରେ ଆଣନ୍ତୁ। ଆଜିକା ଡେଟ୍ରେ ଯେଭଳି ଟିଭି, ମୋବାଇଲ ଫୋନର ଆଦର କୁନି କୁନି ପିଲାମାନଙ୍କ ଭିତରେ ପଡ଼ିଯାଇଛି, କାର୍ଟୁନର ପଡ଼ିଯାଇଛି, ସନ୍ଧ୍ୟାବେଳେ ଫିଲ୍ମର ଆଦର ପଡ଼ିଯାଇଛି, ସେଇ ପରିବାର ଭିତରେ ଆମେ କହିବୁ, ଅନୁରୋଧ କରିବୁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ହରିବଂଶ ପାଠ କରାଯାଉ, ଟିକେ ପ୍ରାର୍ଥନା କରାଯାଉ। ନିଶ୍ଚିତ ରୂପେ ଆପଣଙ୍କ ପିଲାମାନଙ୍କ ଭିତରେ ସଂସ୍କାରର ବାତାବରଣ ଆସିବ। କଳିକା ମହକେ ଫୁଲଟି ହୋଇ ଜୀବନର ମୂଳ ସଂସ୍କାର ଅଟେଇ। ତେଣୁ ସଂସ୍କାରକୁ ଆଣନ୍ତୁ ପରିବାର ଭିତରେ। ହରିଓମ, ହରିଓମ, ହରିଓମ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ, ତାଙ୍କର ଗୁଣାବଳୀର ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରିଟି ଯାକ ଯୁଗ ତାପରେ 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 ଚାଲିଛି, ଗଡ଼ି ଚାଲିଛନ୍ତି, ଚକ୍ରପଥ ପରିବର୍ତ୍ତନ୍ତେ, ଚକ୍ର ଭଳି ଗଡ଼ି ଚାଲିଛି। ସେଇ ଯୁଗାବତାର ଭିତରେ ଦିନେ ଭଗବାନ ରାମ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ। ଜଣେ ପୁଅ, ଜଣେ ସ୍ୱାମୀ, ଜଣେ ଭାଇ, ଜଣେ ରଜା, ଜଣେ ସଖା ଭାବରେ ସେ ତାଙ୍କର ମର୍ଯ୍ୟାଦାରେ କ୍ଷୁଣ୍ଣ କରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଇଥିଲା। ପୁଣି ଦ୍ୱାପର ଯୁଗରେ ଆସିଲେ ଭଗବାନ କୃଷ୍ଣ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦ ହେଇ ବସୁଦେବ ଆଉ ଦେବକୀଙ୍କର ପୁତ୍ର ଭାବରେ ଜନ୍ମ ଲାଭ କଲେ କଂସର ବନ୍ଦୀ ଘରେ, କିନ୍ତୁ ଆସି ଲୀଳା ଆରମ୍ଭ କଲେ ଗୋପପୁରରେ, ନନ୍ଦଙ୍କ ପୁରରେ। ଯେଉଁ ନନ୍ଦପୁରରୁ ତାଙ୍କର କୀର୍ତ୍ତି, ତାଙ୍କର ଗୁଣ ଏଭଳି ଭାବରେ ବ୍ୟାପିଲା, ସାରା ଜୀବନ ତାଙ୍କୁ ସମସ୍ତେ ମନେ ରଖିବାକୁ ବାଧ୍ୟ ହେଲେ ଏବଂ ତାଙ୍କ ଗୁଣାବଳୀ ରଚନା କରି ଚାଲିଲେ କବି, ପୁରାଣ, ପୌରାଣିକ, ମୁନି, ଋଷି ସମସ୍ତେ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାଙ୍କର ଗୁଣକୁ ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର, ଯୋଗୀ, ମୁନି, ଋଷି କୋଟି କୋଟି କଳ୍ପ ତପସ୍ୟା କରି ପାଇନାହାନ୍ତି, ସେଇ ଭଗବାନଙ୍କର ଅମୃତ ଲୀଳାକୁ ନାରାୟଣ ଦାସ ତାଙ୍କର ହରିବଂଶ ଗ୍ରନ୍ଥରେ ରଚନା କରିଛନ୍ତି। ଯାହା ମୋ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ହରିବଂଶ ପାଠ କଲେ ଗୃହରେ ଆଉ କିଛି ହଉ କି ନ ହଉ, ଗୃହ ପବିତ୍ର ହେବା ସଙ୍ଗେ ସଙ୍ଗେ ସେ ବଂଶରେ, ସେ କୂଳରେ, ସେ ଗୃହରେ ଉତ୍ତମ ପୁତ୍ର ବା କନ୍ୟା ଜାତ ହୁଅନ୍ତି, ଯେଉଁମାନେ ଜଗତରେ ପ୍ରତିଷ୍ଠା ଲାଭ କରନ୍ତି, ସମାଜରେ ପ୍ରତିଷ୍ଠା ଲାଭ କରନ୍ତି। ସେଇଥିପାଇଁ ସମସ୍ତଙ୍କର ହରିବଂଶ ଶ୍ରବଣ କରିବା ଉଚିତ। ସେ ବି ମଧୁର ଗାନକୁ ପବିତ୍ର କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ, ଶରୀରକୁ ପବିତ୍ର କରିବା ପାଇଁ, ହୃଦୟକୁ ପବିତ୍ର କରିବା ପାଇଁ, ମନ ମନ୍ଦିରକୁ ପବିତ୍ର କରିବା ପାଇଁ ହରିବଂଶ ପାଠ କଲେ, ହରିବଂଶର ଶ୍ରବଣ କଲେ ନିଶ୍ଚିତ ପୁଣ୍ୟ ହୁଏ ଏବଂ ତାହା ହେଉଛି, ହେଉଥିବ। ଏହା କାଳାନୁବ୍ୟାପୀ, କାରଣ ସିଏ ସବୁ ସତ୍ୟାଶ୍ରୟୀ। ସତ୍ୟ ହିଁ ଈଶ୍ୱର, ସତ୍ୟମେବ ଜୟତେ, ସତ୍ୟେନ ପ୍ରତିପତ୍ୟର୍କଃ, ସତ୍ୟେ ତିଷ୍ଠତି ମେଦିନୀ, ସତ୍ୟଂ ଚୋକ୍ତଂ ପରୋ ଧର୍ମ, ସ୍ୱର୍ଗ ସତ୍ୟେ ପ୍ରତିଷ୍ଠିତ। ସବୁକିଛି ସତ୍ୟରେ ପ୍ରତିଷ୍ଠିତ। ହରିବଂଶ ହିଁ ସତ୍ୟ, ସତ୍ୟ, ସତ୍ୟ। ହରି ଓಂ ତତ୍ସତ୍, ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।
ବୋଲ ଆନନ୍ଦ ଏକ ବାର।